ରବିବାର ରାତି 8ଟା ପର୍ଯ୍ୟନ୍ତ ଯେଉଁଭଳି ଭାବେ ସଟ୍ଡାଉନ୍ ଘୋଷଣା କରାଯାଇଛି ରାଜଧାନୀ ଭୁବନେଶ୍ୱର, କଟକ ଏବଂ ଭଦ୍ରକ, ସେଭଳି ସ୍ଥଳେ ସଟ୍ଡାଉନ୍କୁ ଲୋକେ ମାନିଛନ୍ତି, ସେଥିପାଇଁ ଲୋକଙ୍କୁ ମଧ୍ୟ ଧନ୍ୟବାଦ ନ ଦେଇ ଆମେ ରହିପାରୁନୁ। ତେବେ ଅତୁଲ୍ୟ ବାଉତ ରାଜଧାନୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଭୁବନେଶ୍ୱରରେ କିନ୍ତୁ 4 ଜଣ ସଟ୍ଡାଉନ୍କୁ ମଧ୍ୟ ମାନିନାହାନ୍ତି ଏବଂ ବାହାରେ ଆସି ବିଚରଣ କରୁଥିବା ବେଳେ ପୋଲିସ ବି ଯେଉଁ କଥା କହିଥିଲା ଯେ ଏବଂ ଯେଉଁ ନିୟମ ମଧ୍ୟ ହେଇଥିଲା ଯେ ବାଧ୍ୟତାମୂଳକ ଭାବେ 14 ଦିନ କ୍ୱାରେଣ୍ଟାଇନ୍ରେ ପଠାହେବ, ପଠା ହେଇଛି। ଅତୁଲ୍ୟ, ଅପଡେଟ୍ କ'ଣ?
ନିହାତି ଭାବରେ ଗତକାଲି ଯେତେବେଳେ ସଟ୍ଡାଉନର ନିଷ୍ପତ୍ତି ନିଆଯାଇଥିଲା, ସେତେବେଳେ କୁହାଯାଇଥିଲା ସଟ୍ଡାଉନ ମାନେ ସଟ୍ଡାଉନ, ଘରୁ କେହି ବି ବାହାରିବେନି, ଯିଏ ବାହାରିବ ତାକୁ ବାଧ୍ୟ କମ୍ପଲସରି କ୍ୱାରେଣ୍ଟାଇନ୍, ଅର୍ଥାତ୍ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍କୁ ପଠାଯିବ 14 ଦିନିଆ କ୍ୱାରେଣ୍ଟାଇନ୍କୁ। ସେଥିରେ ଆଜି ସକାଳୁ ସେ ବ୍ୟତିକ୍ରମ ଦେଖିବାକୁ ମିଳିଛି। 2 ଜଣ ୟୁପିର ଏବଂ 2 ଜଣ ଓଡ଼ିଆ, ଯିଏକୁ ଆଚାର୍ଯ୍ୟ ବିହାର ଏବଂ ବାଣୀ ବିହାରରୁ ତାଙ୍କୁ ଧରାଯାଇଥିଲା ଏବଂ ତାଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍କୁ ପଠାଯାଇ ସାରିଛି ପୋଲିସର ସ୍ୱତନ୍ତ୍ର ଟିମ୍। ଏବଂ ଯଦି କହିବି ଆପଣ ସକାଳୁ ମଧ୍ୟ ଯେଉଁ ଦୃଶ୍ୟ ଦେଖୁଛୁ, ପୁରା ରାଜଧାନୀ ତମାମ ସଟ୍ଡାଉନ୍ ପରେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, ପୁରା ଖାଁ ଖାଁ ହୋଇଛି ରାସ୍ତା। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ସେ ଦୃଶ୍ୟ ହେଉଛି ବମିଖାଲ ଅଞ୍ଚଳର। ଗତକାଲି ବିଏମ୍ସି ପକ୍ଷରୁ ସିଲ୍ ହେବାର ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ବିଏମ୍ସି ବମିଖାଲ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ରାସ୍ତାକୁ ସଂଯୋଗ କରିଥିବା ରାସ୍ତାକୁ ବ୍ୟାରିକେଡ୍ ମାଧ୍ୟମରେ, ପରମାନେଣ୍ଟ ବ୍ୟାରିକେଡ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ତାକୁ ତଦାରଖ କରୁଛନ୍ତି ଭୁବନେଶ୍ୱର ଡିସିପି, ଟ୍ରାଫିକ୍ ଡିସିପି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ରାସ୍ତାରେ ପଇଁତରା ମାରୁଛନ୍ତି, ଅଞ୍ଚଳରେ ଲୋକଙ୍କୁ ପଇଁତରା ମାରି ଲୋକଙ୍କୁ ଦେଖୁଛନ୍ତି ଯେ କେତେ ଲୋକ ବାହାରୁଛନ୍ତି ନା ନାହିଁ। ସିଧାସଳଖ ଆପଣ ଦୃଶ୍ୟ ଯେଉଁ ଦେଖୁଛନ୍ତି, ଏ ହେଉଛି ବମିଖାଲ ଅଞ୍ଚଳର ରାସ୍ତାର ଦୃଶ୍ୟ, ଯେଉଁଠି ଖୋଦ୍ ନିଜେ ଭୁବନେଶ୍ୱର ଡିସିପି ଅନୁପ ସାହୁ ରହିଛନ୍ତି, ଟ୍ରାଫିକ୍ ଡିସିପି ସାଗରିକା ନାଥ ରହିଛନ୍ତି, ତାଙ୍କ ସହିତ ଟିମ୍ ରହିଛନ୍ତି, ପୋଲିସ ଟିମ୍ ରହିଛନ୍ତି, ଥାନା ଲୋକାଲ ଥାନା ଅଧିକାରୀ, ଲକ୍ଷ୍ମୀସାଗର ଥାନା ଅଧିକାରୀ ମଧ୍ୟ ରହିଛନ୍ତି, ଯେ ବମିଖାଲ ଅଞ୍ଚଳର ପ୍ରତିଟି ଗଳି ବୁଲୁଛନ୍ତି, ସେ ଗଳି କନ୍ଦି ଦେଖୁଛନ୍ତି ଯେ ପ୍ରକୃତରେ କିଭଳି ସିଲ୍ ହୋଇଛି, ଲୋକେ ଏହାକୁ କେତେ ଦୂର ମାନେ ମାନୁଛନ୍ତି, ସେ ସବୁକୁ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ବିଏମ୍ସିର ଏକ ସ୍ୱତନ୍ତ୍ର ଟିମ୍ ଏବଂ ଅଗ୍ନିଶମ ବିଭାଗର ଏକ ଟିମ୍ ସ୍ୱତନ୍ତ୍ର ଭାବରେ ସେମାନେ ମଧ୍ୟ ବମିଖାଲ ଅଞ୍ଚଳକୁ ସାନିଟାଇଜ କରିବାର ଯେଉଁ ବ୍ୟବସ୍ଥା ମଧ୍ୟ, ଯେହେତୁ ଏହି ସମୟରେ ସଟ୍ଡାଉନ୍ ରହିଛି, ସଟ୍ଡାଉନ୍ ସମୟରେ କିଭଳି ଭାବରେ ସବୁ ଅଞ୍ଚଳକୁ ସାନିଟାଇଜ କରାଯିବ ସେଥିପାଇଁ ସ୍ୱତନ୍ତ୍ର ଟିମ୍ ବିଏମସି ପକ୍ଷରୁ ହେଲ୍ଥ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ।
କ'ଣ ବ୍ୟବସ୍ଥା ସେଥିପାଇଁ ଅବଲମ୍ବନ କରାଯାଇଛି ଅତୁଲ୍ୟ? କାହିଁକିନା ସାନିଟାଇଜେସନ ହେଉଛି ଅତୁଲ୍ୟ ସବୁଠୁ ବଡ଼ ବା ଗୁରୁତ୍ୱପୂର୍ଣ୍ଣ କଥା ଏଭଳି ସମୟରେ, ଖାସ କରି ଯେଉଁ ଅଞ୍ଚଳରୁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି, କାହିଁକିନା ସେମାନେ କେଉଁ କେଉଁ ଦୋକାନକୁ ଯାଇଥିବେ, କେଉଁ କେଉଁ ଅଞ୍ଚଳକୁ ଯାଇଥିବେ, କାହା ପାଖରେ ଛିଡ଼ା ହୋଇଥିବେ, କାହା ପାଖରେ କଥା ହୋଇଥିବେ, କାହାକୁ ଛୁଇଁଥିବେ, ତାର କୌଣସି ହିସାବ ନାହିଁ। ଅତୁଲ୍ୟ, ତାହେଲେ ସାନିଟାଇଜେସନ ପାଇଁ କ'ଣ କରାଯାଉଛି? ଇଏ ବୋଧେ ସାନିଟାଇଜେସନ ଦୃଶ୍ୟ ଅତୁଲ୍ୟ।
ନିହାତି ଭାବେ ରାଜଶ୍ରୀ, ଆପଣ ସାନିଟାଇଜେସନର ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କାହିଁକି ନା ଯେତେବେଳେ ସ୍ପ୍ରେଡ୍ ହେବା ପୂର୍ବରୁ ସେମାନେ ମଧ୍ୟ ନିଜେ ଜାଣିନଥିଲେ ଯେ ତାଙ୍କ ଭିତରେ କରୋନା ଭୂତାଣୁ ରହିଛି ଏବଂ ସେଗୁଡ଼ିକୁ ସେମାନେ ସେଇ ସମୟ ଭିତରେ ସେମାନେ ବଜାର ଯାଇଛନ୍ତି, ରାସ୍ତାରେ ବୁଲିଛନ୍ତି, ମାର୍କେଟ ଆସିଛନ୍ତି। ତେଣୁ ଏଇ ସମୟରେ କାହାକୁ ଅନ୍ୟ ଲୋକକୁ ସଂକ୍ରମଣ କିଭଳି ନ ହେବ, ଯେତିକି ହୋଇସାରିଛି ଆଉ କିଭଳି ନ ହେବ, ଏ ସଟ୍ଡାଉନର ଉଦ୍ଦେଶ୍ୟ ଥିଲା। ଏବଂ ଏହି ସଟ୍ଡାଉନ ସମୟରେ ଏହା ଆଉ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ବିଏମ୍ସି ପକ୍ଷରୁ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ। ସ୍ୱତନ୍ତ୍ର ଯେଉଁ ସୋଡ଼ିୟମ କ୍ଲୋରାଇଡ୍ ଲିକ୍ୱିଡ ରହିଛି, ତାହା ପାଣିରେ ମିଶାଇ ଏଭଳି ଭାବରେ ସିଞ୍ଚନ କରାଯାଉଛି ସମ୍ପୂର୍ଣ୍ଣ ଯେଉଁ ମୁଖ୍ୟ ରାସ୍ତା ରହିଛି ବମିଖାଲର ଏବଂ ବମିଖାଲକୁ ଯେଉଁ ସଂଯୋଗ କରୁଥିବା ଗଳି ରାସ୍ତା, ତା ଭିତରକୁ ଏକ ସ୍ୱତନ୍ତ୍ର ଗାଡ଼ି, ଦୁଇଟି ଗାଡ଼ି ତ ଦାୟିତ୍ୱରେ ରହିଛନ୍ତି।
ହୁଁ ହୁଁ
ସେ ଦୁଇଟା ଏକ ଗାଡ଼ି ବୁଲି ପୁରା ସମ୍ପୂର୍ଣ୍ଣ ଭାବରେ ରାସ୍ତା ଦେଖୁଛନ୍ତି, ମିଡ଼ିୟମ ସମସ୍ତଙ୍କୁ ଦୋକାନ ବଜାର ଯେଉଁ ବାରଣ୍ଡା ରହିଛି ତାକୁ ମଧ୍ୟ ସାନିଟାଇଜ କରାଯାଉଛି।
ହୁଁ
ନିହାତି ଭାବରେ ଗୋଟେ ବଡ଼ ପଦକ୍ଷେପ ରାଜଶ୍ରୀ, ଆମେ କହିପାରିବା ଯେ ଏଭଳି ସାନିଟାଇଜ ଦ୍ୱାରା ହୁଏତ ସଂକ୍ରମଣ ଆଗକୁ ଆଉ ନ ବ୍ୟାପିପାରେ। ସଟ୍ଡାଉନ୍ ଯେତେବେଳେ ଖୋଲିବେ, ଯେତେବେଳେ ଲୋକେ ବାହାରକୁ ଆସିବେ ଗ୍ରୋସରୀ ନେବା ପାଇଁ, ଦୋକାନକୁ ଆସିବେ ରାସ୍ତାକୁ, ହୁଏତ ସେ ଭୂତାଣୁ ତାର ଶେଷ ହୋଇଥାଇପାରେ। ଏଭଳି ଭାବରେ ଗୋଟେ ସାନିଟାଇଜେସନ ପରେ ନିହାତି ଭାବରେ ଏ ଗୋଟେ ଆଶଙ୍କା ଯେଉଁ ଥିଲା ଅନ୍ୟ ଲୋକଙ୍କୁ ସଂକ୍ରମିତ ହେବା ଆଶଙ୍କା, ତାହାକୁ ଏଡ଼ାଇ ଦିଆଯାଇପାରେ ଏଭଳି ପଦକ୍ଷେପ ଦ୍ୱାରା।
ହୁଁ ଆଚ୍ଛା, ଆମେ ଆଉ କିଛି ଲୋକଙ୍କୁ ଦେଖୁଛୁ, ଅଗ୍ନିଶମ ବିଭାଗର ଯେଉଁ ଗାଡ଼ି ଅଛି ଅତୁଲ୍ୟ, ତାର ପଛପଟେ ଆମେ ଆଉ ପାଖାପାଖି 5 ଜଣଙ୍କୁ ଦେଖୁଛୁ। ଇଏ କ'ଣ ଆଉ ଏକ ଟିମ୍ ଯିଏ କିଛି କାର୍ଯ୍ୟରେ ଲାଗିଛନ୍ତି?
ହଁ, ନିହାତି ରାଜଶ୍ରୀ, ଦେଖନ୍ତୁ, ଯିଏ ସାନିଟାଇଜ କରୁଛନ୍ତି ଗାଡ଼ି ଉପରେ ରହିଛନ୍ତି, ସେମାନେ ହେଉଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ।
ହଁ,
ପଛରେ ଯେଉଁ ଆସୁଛନ୍ତି ସେ ହେଉଛନ୍ତି ସିଟି ହେଲ୍ଥ ଅଫିସର ଭୁବନେଶ୍ୱରର ସାନିଟାଇଜେସନ ଇନ୍ସପେକ୍ଟର ଅଛନ୍ତି।
ଆଚ୍ଛା, ଓକେ।
ସାନିଟେସନ ଇନ୍ସପେକ୍ଟର, ତାଙ୍କର 4 ଜଣିଆ ଟିମ୍, ସେମାନେ ତଦାରଖ କରୁଛନ୍ତି। ତ ତାଙ୍କରି ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ ଏଭଳି ଭାବରେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ କରାଯାଉଛି। ସାନିଟାଇଜେସନ ଯେଉଁ କଥା କରାଯାଉଛି, ଯାହା ଗତକାଲି ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ, ବିଏମ୍ସି ପକ୍ଷରୁ ଯେତେବେଳେ ସିଲ୍ କରାଗଲା, ସେତେବେଳେ ନୋଟିସ୍ ଜାରି କରାଯାଇଥିଲା ଯେ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଲକ୍ କରାଯାଉଛି ବମିଖାଲ ଅଞ୍ଚଳକୁ ଏବଂ 3 ଜଣ ଅଫିସରକୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଉଛି। ଜଣକୁ ସାନିଟାଇଜେସନ କ୍ଷେତ୍ରରେ ଦିଆଯାଇଛି, ଜଣକୁ ହେଲ୍ଥ ଏସେନ୍ସିଆଲ ସର୍ଭିସ ପାଇଁ ଦିଆଯାଉଛି, ଆଉ ଜଣକୁ ହେଲ୍ଥ ରିକ୍ରୁଟମେଣ୍ଟ ପାଇଁ ଦିଆଯାଉଛି। ତିନୋଟି ଅଫିସରଙ୍କ ମଧ୍ୟରୁ ଇଏ ହେଉଛନ୍ତି ସେ ଅଫିସର ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ସାନିଟେସନର କ୍ଷେତ୍ରରେ। ତେଣୁ ଏଇ ସାନିଟାରୀ ଇନ୍ସପେକ୍ଟର ଯିଏ ରହିଛନ୍ତି, ସେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜ ହେଉଛି। ଏ ହେଉଛି ଓଟିଭି କ୍ୟାମେରାରେ ଏକ୍ସକ୍ଲୁସିଭ ଦୃଶ୍ୟ ରାଜଶ୍ରୀ। ପ୍ରଥମେ ଦୁଇଟି ଗାଡ଼ି ଆସିଥିଲା ଅଗ୍ନିଶମ ବିଭାଗ ପକ୍ଷରୁ। ଗୋଟିଏ ଗଳିକନ୍ଦି ଯେଉଁ ରହିଛି ଅଗ୍ନି ବମିଖାଲ ଅଞ୍ଚଳ, ତାକୁ ସାନିଟାଇଜ କରୁଛି। ଅନ୍ୟପଟେ ଯେଉଁ ମୁଖ୍ୟ ରାସ୍ତା ରହିଛି ତାକୁ ସାନିଟାଇଜ କରୁଛି ଅନ୍ୟଟି ଗାଡ଼ି। ତେଣୁ ନିହାତି ଭାବରେ ପୁରା ଯୋଜନାବଦ୍ଧ ଭାବରେ ସମ୍ପୂର୍ଣ୍ଣ ଭାବରେ କରାଯାଉଛି ସାନିଟାଇଜେସନ। ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ପଦକ୍ଷେପ ଦେଖୁଛନ୍ତି, ନିହାତି ଭାବରେ ଦୁଇ ଆଡ଼ୁ, ଉଭୟ ଆଡ଼ୁ କିଭଳି କରୋନାକୁ ସମ୍ମୁଖୀନ କରାଯାଇପାରିବ, କରୋନାକୁ ମୁକାବିଲା କରାଯାଇପାରିବ, ଉଭୟ ପଟୁ ଏଭଳି ଭାବରେ ପଦକ୍ଷେପ ନିଆଯାଇଛି।
ନିଶ୍ଚିତ ରୂପେ ଅତୁଲ୍ୟ। ତେବେ ଅତୁଲ୍ୟ, ଅନ୍ୟ ଏକ ସୂଚନା ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଯାହାକି ସବୁଠୁ ମହତ୍ୱପୂର୍ଣ୍ଣ ଏଭଳି ସମୟରେ ଟ୍ରେସ୍ ଆଉଟ୍, ଯେ ଯେଉଁ ବ୍ୟକ୍ତି କରୋନା ପଜିଟିଭ ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ତାଙ୍କୁ କେମିତି ଚିହ୍ନଟ କରାଯିବ, ତାଙ୍କୁ କିଭଳି ଟ୍ରେସ୍ ଆଉଟ୍ କରାଯିବ ଅତୁଲ୍ୟ, ସିଏ ହେଉଛି ଏବେକା ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଲୋକଙ୍କ ମନରେ ବି ଡର ଥିବ, ଆମେ ତାଙ୍କ ସଂସ୍ପର୍ଶରେ ଆସିନି ତ। ଯଦିଓ ଲୋକେ ଆତଙ୍କିତ ହେବାର କୌଣସି କାରଣ ନାହିଁ, ଯାହାକୁ ସନ୍ଦେହ ହେଉଛି ସେ 104କୁ କଲ୍ କରିପାରିବେ ଅତୁଲ୍ୟ। କିନ୍ତୁ ଆମେ ଜାଣିବାକୁ ଚାହିଁବୁ, ଏକ 10ଟି ଟିମ୍ ଟ୍ରେସ୍ ଆଉଟ୍ ପାଇଁକି ଗଠନ କରାଯାଇଥିଲା, ସେ ଟିମ୍ କେମିତି କାମ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଟିମ୍ ପହଞ୍ଚି ନାହିଁ। ଆମେ ଗ୍ରାଉଣ୍ଡରେ ରହିଛୁ, ବମିଖାଲ ଅଞ୍ଚଳରେ ରହିଛୁ, ସେଭଳି କୌଣସି ବର୍ତ୍ତମାନ ଟିମ୍ ପହଞ୍ଚି ପାରିନାହାନ୍ତି। କିନ୍ତୁ ସବୁଠୁ ଫୋକସ୍ ରହିବ କିଭଳି ଭାବରେ ସେଇ ଯେଉଁ ବ୍ୟକ୍ତି ଯେଉଁମାନେ ପଜିଟିଭ୍ କେସ୍ ଆସିଥିଲେ, ସେମାନେ କିଭଳି ଲୋକ କେଉଁ କେଉଁ ଲୋକ ସଂସ୍ପର୍ଶରେ ଆସିଛନ୍ତି ତାକୁ ଯାଞ୍ଚ କରିବା ମଧ୍ୟ କାଠିକର ପାଠ। କିନ୍ତୁ ନିଜ ଆଡ଼ୁ ସ୍ୱେଚ୍ଛାକୃତ ଭାବରେ ଯଦିଓ ଯେମିତି ସୂର୍ଯ୍ୟନଗର ଘଟଣା ଗଲା, ସେ ଲୋକଙ୍କ ନାଁକୁ ସାର୍ବଜନୀନ କରାଗଲା, ଠିକଣାକୁ ସାର୍ବଜନୀନ କରାଗଲା, ସେଇଭଳି ଯଦି ବମିଖାଲ ମଧ୍ୟ ସାର୍ବଜନୀନ କରାଗଲା, କରାଯିବ, ତେବେ ହୁଏତ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ରାଜଶ୍ରୀ, ଆପଣଙ୍କୁ ତଥ୍ୟ ସୂଚନା ଆମେ ନେଇପାରିବା। City health officer, sanitation inspector ରହିଛନ୍ତି ବିଜୟ ମହାପାତ୍ର, ତାଙ୍କଠୁ ପ୍ରତିକ୍ରିୟା। ସାର୍, ଗୋଟେ ପଟେ ଡିସିପି ବୁଲୁଛନ୍ତି, ଟ୍ରାଫିକ୍ ଡିସିପି, ଭୁବନେଶ୍ୱର ଡିସିପି ବୁଲୁଛନ୍ତି, କିଭଳି ଭାବରେ ସଟ୍ଡାଉନ୍ କେମିତି କାର୍ଯ୍ୟକାରୀ ହେଉଛି, ଅନ୍ୟପଟେ ଆପଣ ଏଇ ଯେଉଁ ସାନିଟେସନର ପ୍ରକ୍ରିୟା ଆରମ୍ଭ କରିଛନ୍ତି, କରୋନାକୁ ମୁକାବିଲା କରିବା ପାଇଁ ଏହା କେତେ ସହାୟକ ହୋଇପାରିବ ସାର୍?
କରୋନାକୁ ମୁକାବିଲା କରିବାରେ ଇଏ ଯଥେଷ୍ଟ ସହାୟକ ହୋଇପାରିବ, କାରଣ ଆମେ ଚାହୁଁଛୁ ଯେ ଗୋଟେ ଲୋକରୁ ସଂକ୍ରମଣ ଅନ୍ୟକୁ ନ ବ୍ୟାପୁ, ସେଥିପାଇଁ ଏସବୁ ବ୍ୟବସ୍ଥା। ସେ ସାନିଟାଇଜେସନ୍ ରାସ୍ତାଘାଟ କରିବାର ଉଦ୍ଦେଶ୍ୟ ଯେ କରୋନା ଜୀବାଣୁ କେଉଁଠି କେବେଳେ ବଞ୍ଚିଛି, କେଉଁ ଜାଗାରେ ସେ ସେଇଠି ଲୋକ ଫୋମାଇଟ୍ ଯେଉଁମାନଙ୍କର ଏଇ ବସ୍ତୁରେ ହାତ ମାରିଲେ, ପାଟିକି ନେଲେ, ନାକକୁ ଛୁଇଁଲେ, ଯେଉଁ ଆଖିକି ଛୁଇଁଲେ, ସେଇ ଦ୍ୱାରା ଯେଉଁ ବ୍ୟାପୁଛି, ସେଇଟାକୁ ପ୍ରତିରୋଧ କରିବା ପାଇଁ। ଏଇଠି ତ ହଜାର ହଜାର ଲୋକ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି, କାହାଠାଇଁ କରୋନା ସଂକ୍ରମଣ ଥାଇପାରେ, ସେ ଅନ୍ୟକୁ ବ୍ୟାପିପାରେ। ତେଣୁ ତାକୁ ପ୍ରତିହତ କରିବା ପାଇଁ ଏ ସାନିଟାଇଜେସନର ବ୍ୟବସ୍ଥା କରାଯାଇଛି।
ସଂକ୍ରମଣ କିଭଳି ଭାବରେ ଆଗକୁ ନ ବ୍ୟାପିବ ସେଥିପାଇଁ
ଅତୁଲ୍ୟ, ଟିକେ ପ୍ରତିକ୍ରିୟା ନିଅନ୍ତୁ। ଅନ୍ୟ ଜାଗାରେ ବି କରିବେ କି? ସୂର୍ଯ୍ୟନଗର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଅଞ୍ଚଳ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯେଉଁ ଯେଉଁଠି ଚିହ୍ନଟ ହେଇଛନ୍ତି।
ସାର୍, ଆମେ ଆଉ ଗୋଟେ ଜାଣିବାକୁ ଚାହିଁବୁ ଯେ କେବଳ ଏଇ ବମିଖାଲ ଅଞ୍ଚଳ ନା ସୂର୍ଯ୍ୟନଗର ମଧ୍ୟ ୟାକୁ ଅଣାଯିବ? ସୂର୍ଯ୍ୟନଗରରେ ମଧ୍ୟ ଏଭଳି ସାନିଟାଇଜେସନ ଯେଉଁ ଭଳିଆ ଏଠି ପଦକ୍ଷେପ ନିଆଯାଇଛି, ସେଠି ମଧ୍ୟ ଏଭଳି କାର୍ଯ୍ୟକାରୀ ହେବ?
ହଁ, କାଲି ସୂର୍ଯ୍ୟନଗରର ଏଣ୍ଟାୟାର ଏରିଆ ଆମେ ସାନିଟାଇଜ କରିଥିଲୁ। ଆଜି ମଧ୍ୟ ପ୍ରୋଗ୍ରାମ ଥିବ। ଏ କମିଶନରଙ୍କ ପ୍ରୋଗ୍ରାମ ଅନୁସାରେ ଫାୟାର ଅଫିସର ମାନେ କାମ କରୁଛନ୍ତି।
ସାର୍, ଏମିତି କିଛି ଆପଣଙ୍କ ନଜରରେ ଅଛି କି ଯେଉଁ ଟିମ୍ ମାନେ ସଂସ୍ପର୍ଶ ଆସିଥିବେ ସେ ଲୋକର, ସେଥିପାଇଁ କିଛି ବିଏମସିରୁ ସ୍ୱତନ୍ତ୍ର, ଯେମିତି ଆପଣଙ୍କୁ ସାନିଟାଇଜେସନ ଦାୟିତ୍ୱ ଦିଆଯାଇଛି, ସେଭଳି କିଛି ଟିମ୍ ଗଠନ କରାଯାଇଛି?
ହଁ, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେ ଇଏ ଏରିଆ ପାଇଁ 3 ଜଣ ଅଫିସର ନିଯୁକ୍ତି ହେଇଛନ୍ତି। ଆମର ଯିଏ ଲ୍ୟାଣ୍ଡ ଖବର ବୁଝୁଛନ୍ତି, ଲ୍ୟାଣ୍ଡ ଅଫିସର, ତାଙ୍କୁ ଏ ଏରିଆର ହେଲ୍ଥ ଅଫିସର ହିସାବରେ ତାଙ୍କୁ ଦାୟିତ୍ୱ ଦିଆହେଇଛି। ଏଠି କେଉଁ ଦୋକାନ ଖୋଲିପାରିବ, ନ ଖୋଲିପାରିବ, କିଏ ସଂକ୍ରମିତ ହେଲା, ସେ ଡାଇରେକ୍ଟ ସେ କଥା ବୁଝିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଶୁଣୁଥିଲେ ଗତକାଲି ସୂର୍ଯ୍ୟନଗର, ରାଜଶ୍ରୀ, ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ମିଳିସାରିଛି। ସୂର୍ଯ୍ୟନଗରରେ ଗତକାଲି ସାନିଟାଇଜେସନ ହେଇସାରିଛି, ଯେତେବେଳେ ସେଠାରେ ସିଲ୍ କରାଯାଇଥିଲା। ଆଜି ଯେହେତୁ ବମିଖାଲକୁ ସିଲ୍ କରାଯାଇଛି, ବମିଖାଲ ଅଞ୍ଚଳକୁ ମଧ୍ୟ ଆଜି ମଧ୍ୟ
କେବଳ ସୂର୍ଯ୍ୟନଗରରୁ ସଂଖ୍ୟା 7, ବମିଖାଲରୁ 3, ୟା ଭିତରେ 10 ଚିହ୍ନଟ ଗତକାଲି କେବଳ ଭୁବନେଶ୍ୱରରୁ ହେଇଛନ୍ତି। ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।